ହଉଛି ବୋଉ? ବୋଉ, ଏ ଡୋରଟା ଖୋଲ। ବୋଉ, ବୋଉ, ଖୋଲ ଡୋରଟା। ଏ କଣ ହଉଛି ତୋର? ବୋଉ, ଏ ଡୋର ଖୋଲ। ବୋଉ, କଣ ହେଲା? କଣ ହେଲା ତୋର? କଣ ହେଲା ବୋଉ? କଣ ହେଲା ତୋର? ଆରେ କହୁନୁ, କଣ ହେଲା ତୋର? ଚାଲୁ ଚାଲ, ଚାଲ ଭିତରକୁ ଚାଲ, ଚାଲ ଚାଲ, ଧୀରେ ଧୀରେ। କଣ ହେଲା ତୋର? ହଁ, ଆରେ ବସ ବସ, ଧୀରେ ବସ। ବୋଉ, କଣ ହେଲା ତୋର? ହଁ, ଆରେ ମୁଁ ପଚାରୁଛି ପରା, କଣ ହେଲା ତୋର?
ଖାଇକି କେଜାଣି ବାନ୍ତି ହେଲା। କିଛି ଦିନ ହେଲା ଏମିତି ବାନ୍ତି ହଉଛି। ଆଉ ମୁଣ୍ଡଟା ବି କେମିତି କେମିତି ଗୋଟେ ଲାଗୁଛି, ବୁଲଉଛି ସବୁବେଳେ। ସେଇଥିପାଇଁ ବୋଧେ ୱିକ୍ ଲାଗୁଛି, ଭଲ ଲାଗୁନି କିଛି।
ବୋଉ, ବୋଉ, ତତେ ତ ଜର ପୁରେଇଛି, ତୋ ଦେହ ଜୋର ତାତିଛି। ତୁ ଟିକେ ଶୋଇପଡ଼। ଆରେ ଶୋଉନୁ ଠିକ ସେ, ତ ଖିଆପିଆ କରିବୁନି, କାହାରି କଥା ବି ଶୁଣିବୁନୁ। ରହ, ଶୋ, କାହାରି କଥା ଶୁଣିବୁନୁ ଜମା, ଖିଆପିଆ ଠିକ ସେ ତୋର ନାହିଁ।
ଆଶା, କ'ଣ ହେଲା ବୋଉର?
ଭାଇ, ମୁଁ ବି ଜାଣିନି ତାର କ'ଣ ହଉଛି। ସେ ତ କହୁଛି କିଛି ଦିନ ହେଲାଣି ତାକୁ ଟିକେ ୱିକ୍ ଲାଗୁଛି ଆଉ ତା ମୁଣ୍ଡ ବୁଲଉଛି, ବାନ୍ତି ବି ହଉଛି। ମୁଁ ବୁଝିପାରୁନି ଆମେ କ'ଣ କରିବା ଯେ।
ମୁଁ ଭାବୁଛି ଡକ୍ଟରଙ୍କୁ ଡାକିଲେ ବେଟର୍ ହେବ।
ନାଇଁ ରେ ବାବା, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ। ମୁଁ ଠିକ୍ ହେଇଯିବି, ସେମିତି କିଛି ହେଇନି। ଆଉ ତା ଛଡ଼ା ତୁଳସୀ ତ ମେଡ଼ିସିନ ମୋ ପାଇଁ ନେଇକି ଆସିଛି ନା, ସେ ରେଗୁଲାର ମୋତେ ଦଉଛି ବି। ତୁ ଏତେ ବ୍ୟସ୍ତ ହନା।
ସିଓର ତ ବୋଉ?
ହଁ ରେ ବାବା, ତୁ ଏତେ ଚିନ୍ତା କରନା। ଯା, ତୁ ଅଫିସକୁ ଯା, ନହେଲେ ତ ଲେଟ୍ ହେଇଯିବ ପରା।
ଠିକ୍ ଅଛି ବୋଉ, ମୁଁ ତାହେଲେ ଅଫିସ୍ ବାହାରି ଯାଉଛି। କିନ୍ତୁ ସନ୍ଧ୍ୟା ସୁଦ୍ଧା ଯଦି ତୋ ଦେହ ଭଲ ନ ହୁଏ, ତାହେଲେ ମୁଁ ନିଶ୍ଚୟ ଡକ୍ଟରଙ୍କୁ ଡାକିବି।
ହଉ, ଠିକ୍ ଅଛି, ତୁ ଏବେ ଯା।
ବୋଉ, ତୋ ଦେହ ପ୍ରତି ଟିକେ କେୟାର ନେବୁ। ଆଶା।
ହଁ ଭାଇ।
ତୁ ଏବେ ବୋଉର କେୟାର ନେଉଥିବୁ। ଯଦି କିଛି ଅସୁବିଧା ହେଲା, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଇବୁ, ଓକେ?
ଠିକ୍ ଅଛି। ବୋଉ, ଟିକେ ଉଠିଲୁ, ଉଠ ଧୀରେ।
ହଁ।
ନେ, ପାଣି ଟିକେ ପିଇଦେଲୁ। ଆଉ ଟିକେ ଧୀରେ। ବୋଉର ହଠାତ୍ ଏମିତି ବାରମ୍ବାର ବାନ୍ତି ହେବାଟା ମୋତେ କାହିଁକି କେଜାଣି ବଡ଼ ଅଜବ ଲାଗୁଛି। ସେ ତ କେବେ ବି ଇଆଡ଼ୁ ସିଆଡ଼ୁ କିଛି ବି ଜିନିଷ ଖାଏନି, ତାହେଲେ ତାର ଏମିତି କ'ଣ ପାଇଁ ହେଉଛି? ଆଗରୁ ତ ତାର ଏମିତି ପ୍ରୋବ୍ଲେମ୍ କେବେ ବି ହେଉନଥିଲା, ହେଲେ ଏଇ କିଛି ଦିନ ହେଲା ତାର ଏମିତି ଅବସ୍ଥା କ'ଣ ପାଇଁ ହେଉଛି? ବୋଉ, ତୋ ବେକରେ ଏଠି କ'ଣ ଗୋଟେ କଳା ଦାଗ ଅଛି।
କୋଉଠି?
ଏଇଠି।
ଏଇଠି?
ହଁ।
କିଏ ଜାଣେ କଣ ଲାଗିଛି, ବୋଧେ ପୂଜା କଲାବେଳେ ଧୂପ ଲାଗୁଥିବା ହାତଟା ବୋଧେ ଲାଗିଯାଇଛି, ମୁଁ ଜାଣିନି।
ମତେ ଏସବୁ କେମିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି।
ବିକ୍ରାନ୍ତ ସହିତ ମୁଁ ଜମାରୁ ବି ଖୁସିରେ ରହିପାରିବିନି, ତେଣୁ ତମେ ଏ ବାହାଘରକୁ ଭାଙ୍ଗିଦିଅ।
ଏବେ ବି କହିବ ଏଇଟା ତମ ଶେଷ ଜବାବ ବୋଲି? ନା ସବୁ ଘର ଲୋକଙ୍କ ଆଗରେ ତମର ସତଟା ମୁଁ ଜଣେଇଦେବି। ତମେ ତମ ବାହାଘରର ଡିସିସନଟା ବଦଳେଇବ ନା ପୁରା ଘର ଲୋକଙ୍କ ଆଗରେ ତମର ଏ ଜହ୍ନ ଭଳିଆ ମୁହଁଟା ଦେଖେଇଦେବି? ହଁ କିଟି, ତମକୁ ଛନ୍ଦିତା ସହ ବାହା ହବା ପାଇଁ ରୋହିତକୁ ମନେଇବାକୁ ପଡ଼ିବ। ତମେ ସିନା ଏ ଓଢ଼ଣୀରେ ତମ ନିଜ ମୁହଁଟାକୁ ଲୁଚେଇ ଦବ, ହେଲେ ମୋ ମୁହଁକୁ କେବେ ବି ବନ୍ଦ କରିପାରିବନି। ସୋ ବେଟର ହବ ଆମେ ଦି ଜଣ ବାହା ହେଇଯିବା ଆଉ ଏ ରହସ୍ୟଟା ରହସ୍ୟ ସବୁଦିନ ପାଇଁ ରହିଯିବ।
ମୋ ମନରେ ଗୋଟେ ଛୋଟ ଆଶା ଥିଲା କି ବିକ୍ରାନ୍ତକୁ ମୁଁ ମନେଇ ନେବି, ବୁଝେଇ ଦେବି। ହେଲେ ଏବେ ତ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ସବୁ ବାଟ ତ ମୋ ପାଇଁ ବନ୍ଦ ହେଇଗଲା। କ'ଣ କରିବି ମୁଁ ଏବେ, କ'ଣ କରିବି? କାହିଁକି ଭଗବାନ, କାହିଁକି କାହିଁକି ସବୁବେଳେ ମୋ ସହିତ ଏମିତି ହଉଛି? ମୋର ଦୋଷ କଣ, ଭୁଲ କଣ ମୋର? କାହିଁକି ତମେ ମୋର ଏତେ ପରୀକ୍ଷା ନଉଛ? କାହିଁକି ମତେ ଏତେ ସମସ୍ୟା ଭିତରକୁ ଠେଲି ଦଉଛ?
ଏଇ ପଦ୍ମାକୁ ପସନ୍ଦ କରନ୍ତି ଆଉ ଭଲ ବି ପାଆନ୍ତି। ହେଲେ ଏଇ କେଟିକୁ ତାଙ୍କୁ ବୁଝେଇ ଦେବାକୁ ପଡ଼ିବ ଯେ ପଦ୍ମାକୁ ଭୁଲି ଛନ୍ଦିତାକୁ ଭଲ ପାଇବା ପାଇଁ। ହେ ଭଗବାନ, କଣ ଇଏ ହେଇଗଲା? ମୁଁ ଏବେ ରୋହିତକୁ କେମିତି କହିବି ଯେ ପଦ୍ମାକୁ ଭୁଲି ଯାଇ ଛନ୍ଦିତାକୁ ଭଲ ପାଇବା ପାଇଁ? କେମିତି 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 ବୁଝେଇବି ମୁଁ ଏତେ ବଡ଼ କଥା? କେମିତି ବୁଝେଇବି?
ତମେ କିଛି ଭାବିଥିବ, ମୁଁ କିଛି ଭାବିଥିବି, ତମେ କିଛି ଭାବିଥିବ।
Hi handsome, good morning.
Morning.
କ'ଣ ରୋହିତ, ତମେ ମତେ ଟିକେ ବି ନୋଟିସ୍ କଲନି?
ନା ନା, ନୋଟିସ୍ କରିଛି ନା, ସେଥିପାଇଁ ତମକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କଲି।
ରୋହିତ, ତମକୁ କ'ଣ କେବେ କୋଉ ଝିଅ ପସନ୍ଦ ଆସିନାହାନ୍ତି?
ଚାନ୍ସ ହିଁ ନାହିଁ, କାହିଁକିନା ସବୁ ଝିଅ ତ ମୋତେ ଆଗରୁ ହିଁ ପସନ୍ଦ କରିଦିଅନ୍ତି।
ଆଚ୍ଛା, ତମେ ଫରେନରେ କେବେ ମୋ ଟାଇପ୍ର ଝିଅ ଦେଖିଛ?
ନାଇଁ, ଏକ୍ଜାକ୍ଟଲି ତ ଦେଖିନି, କିନ୍ତୁ ହଁ, ତମଠୁ ବହୁତ ଭଲ ନହେଲେ ବହୁତ ଖରାପ ଝିଅ ଦେଖିଛି।
ରୋହିତ, ତମେ ବହୁତ ଡିପ୍ଲୋମାଟିକ୍ ଆନ୍ସର ଦଉଛ। ଆଚ୍ଛା ଠିକ୍ ଅଛି, କହିଲ ମତେ କୋଉ ଟାଇପ୍ର ଡ୍ରେସ୍ ବେଶୀ ସୁଟ୍ କରିବ? ଆଉ ତମେ ଯୋଉ ମ୍ୟାଗାଜିନ୍ ଧରିଛ ତାର କଭର ପେଜ୍ରେ ଯଦି ମୋ ପିକ୍ ଲାଗିବ କେମିତି ଲାଗିବ?
ହଁ, ଭଲ ଲାଗିବ, କାହିଁ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। ହଁ, ଏଇଟା କୋଉ ବଡ଼ କଥା ଯେ। ଛନ୍ଦିତା, ଜଣେ ଜଣଙ୍କର ଫିଗର ଏତେ ବଢ଼ିଆ ଥାଏ ନା, ତାକୁ ଯୋଉ ଡ୍ରେସ୍ ଦିଅ ତାକୁ ବହୁତ ହି ବଢ଼ିଆ ଲାଗେ। ଆଉ ତମେ ସେମାନଙ୍କ ଭିତରେ ଅଛ କି ନାଇଁ ସେ କଥା ମୋ ଅପେକ୍ଷା ତମେ ବେଶୀ ଭଲ ଭାବେ ଜାଣିଥିବ ନା କ'ଣ? ଠିକ୍ କହିଲି କି?
ହଁ, କ'ଣ ରୋହିତ, ସକାଳୁ ସକାଳୁ କ'ଣ ଟୋଟାଲ ରେଡ଼ି? କ'ଣ କୁଆଡ଼େ ବାହାରକୁ ଯିବାର ପ୍ରୋଗ୍ରାମ୍ ଅଛି କି? କାହିଁକି ବେସିକାଲି ପୁଅମାନେ ଏ ଗେଟଅପ୍ରେ ଆଇଦର ଡେଟ୍ରେ ଯାଆନ୍ତି, ନହେଲେ ଡେଟ୍ ଖୋଜିବା ଚକ୍କରରେ ବାହାରିଥାନ୍ତି। ସୋ ତମେ କେଉଁ କାଟେଗୋରୀରେ ଯାଉଛ?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ତା ଛଡ଼ା ଯଦି ଡେଟ୍ ଖୋଜିବା ପାଇଁ ଏମିତି ଡ୍ରେସ୍ ପିନ୍ଧିବାକୁ ପଡ଼େ କିମ୍ବା ଏମିତି ଭଲ ଡ୍ରେସ୍ ପିନ୍ଧିଲେ ଭଲ ଗାଡ଼ି ଚଳିଲେ ସେମିତି ଡେଟ୍ ମିଳିଯାଏ, ତାହେଲେ ମୁଁ କହିବି ଏମିତିକା ଡେଟ୍ ମୋ ଲାଇଫ୍ରେ କେବେ ବି ନ ଆସୁ। ମୁଁ ମୋ ଜାଗାରେ ବହୁତ ଭଲରେ ଅଛି, ଠିକ୍ରେ ଅଛି। Thank you.
ହଁ, ମନକୁ ବୁଝେଇବା ପାଇଁ ଦିପଦ କଥା କହିଦେଲେ କିଏ କାହିଁକି ପ୍ରଶ୍ନ କରିବ ନା କ'ଣ? ଛାଡ଼, ଠିକ୍ ଅଛି, ଚଏସ୍ ଅପନା ଅପନା। ଆଉ ଏଠି କମେଣ୍ଟ କରିବାରେ କିଛି ବି ନାହିଁ।
Good morning Vikrant, morning Chandita.
Morning Shubhi.
Good morning Rohit.
Very good morning Shubhi.
ସତରେ ଏ ରୋହିତ ପୁରାପୁରି ଗୋଟେ ପାଗଳ। ତାଙ୍କ ଗ୍ରୁପକୁ ଦେଖ, ଜଣେ ସୁବି ଆଉ ଜଣେ କେଟି। I mean, एक क्लास नाम की एक चीज भी होती है। ଲୋକଙ୍କ ସହିତ ମିଶିବା ଆଗରୁ ତାଙ୍କ ଲେଭେଲ ଦେଖିକି ମିଶା ଯାଏ ନା ନାହିଁ, ସେତିକି ବି କାଲକୁଲେସନ ନାହିଁ ରୋହିତଙ୍କର।
ହାଏ ସ୍ୱିଟହାର୍ଟ, ମୋ ଭାବି ସ୍ତ୍ରୀ, wish you a very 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 good morning.
ଆଚ୍ଛା, ଭାବି ସ୍ତ୍ରୀ ତ ନିର୍ବନ୍ଧ ପରେ ସିଏ ତୋର ହବ ନା, ତେଣୁ ତୁ ତାକୁ ଏବେଠୁ କାହିଁ ଭାବି ସ୍ତ୍ରୀ ବୋଲି ଡାକୁଛୁ?
ନିର୍ବନ୍ଧ ହେଇ ସାରିଲାଣି ବୋଲି ଭାବ ନା କ'ଣ କେଟି? ମୁଁ ଠିକ କଥା କହିଲି ନା? ଏବେ କାମରେ ଲାଗି ପଡ଼, ଠିକ ଅଛି? ସାମ୍ନାରେ ଯୋଉ ଦି ଜଣ ବସିଛନ୍ତି, ସେମାନଙ୍କୁ ଏକ କରିବା ହଉଛି ତମ କାମ।
ରୋହିତ, ପଦ୍ମା ସହିତ ମୁଁ କଥା ହେଇଗଲି।
କ'ଣ କହିଲେ ସେ?
ସେ କହିଲେ କି
ହଁ, କ'ଣ କହିଲେ?
ତମ ସହିତ ସେ ଦେଖା କରିବେ ବୋଲି କହିଲା।
ସିରିୟସଲି, ତମେ ସତ କହୁଛ? ହଁ, OMG! ଆରେ କାଲି ରାତି ପରେ ମତେ ଲାଗିଲା ତ ତାଙ୍କ ସହିତ ମୋର 2-3 ଦିନ ପରେ ଦେଖା ହବ, ତା ଆଗରୁ ନୁହଁ। ହେଲେ ୱିଦିନ୍ 24 ଆୱାର୍ସ ଭିତରେ ସେ ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି ମାନେ, ୱାଓ, ଏଇଟା ତ ବହୁତ ଖୁସିର କଥା, କମାଲ ହେଇଗଲା। Yes! ଠିକ ଅଛି, ମତେ ଦେଖା କରିବା କିଛି ପ୍ରୋବ୍ଲେମ ନାହିଁ, ମୁଁ ତ ଏ କଥା ଆଗରୁ ଜାଣିଥିଲି। ଆଜି ସକାଳୁ ହିଁ ମୁଁ ପଦ୍ମାଙ୍କ ବିଷୟରେ ହିଁ ଭାବୁଥିଲି, ଆଉ ଟେଲିପାଥିଟା କାମ ଦେଇଦେଲା। ଆଉ ତା ରେଜଲ୍ଟ ଦେଖ, ପଦ୍ମା ଆଜି ମୋ ସହିତ ମିଟ୍ କରିବାକୁ ଚାହୁଁଛନ୍ତି। କି ଅଦ୍ଭୁତ ସଂଯୋଗ ଇଏ, ନା କ'ଣ?
ଓକେ, ତାହେଲେ ତମେ ତା ସହିତ ଦେଖା କରିନେବ, ମୁଁ ଏବେ ଆସୁଛି।
କେଟି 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 କେଟି, wait, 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 wait. ଆଚ୍ଛା କେଟି, ମୋତେ ଗୋଟେ କଥା କହିଲ, ଥାର୍ଡ ମିଟିଂରେ ପ୍ରପୋଜ କରିବାଟା ଠିକ୍ ହବ ନା ଭୁଲ ହବ?